ଶୁଭ ସକାଳ। ଆଜି ମେ 20, ମଙ୍ଗଳବାର। ଆସନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ନମ୍ବର 1, ଭୁଟାନ ଗସ୍ତରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ବିଶ୍ୱ ବ୍ୟାଙ୍କ ସମ୍ମିଳନୀରେ ହେବେ ସାମିଲ। ଭୁଟାନ ଗସ୍ତରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ବିଶ୍ୱ ବ୍ୟାଙ୍କ ଦ୍ୱାରା ଆୟୋଜିତ ଦକ୍ଷିଣ ଏସିଆ ଲେବର ମୋବିଲିଟି କନଫରେନ୍ସରେ ହେବେ ସାମିଲ। ଆସନ୍ତା 20 ଓ 21 ତାରିଖରେ 2 ଦିନ ଧରି ଭୁଟାନ ଥିମ୍ପୁଠାରେ ଏହି ସମ୍ମିଳନୀ ଚାଲିବ। ଭାରତ ପକ୍ଷରୁ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ପ୍ରତିନିଧିତ୍ୱ କରିବେ। କନକ ବର୍ଦ୍ଧନ ସିଂହଦେଓ ବର୍ତ୍ତମାନ ଓଡ଼ିଶାର ଶ୍ରମିକ ବିସ୍ଥାପନ ଟାସ୍କ ଫୋର୍ସର ଚେୟାରମ୍ୟାନ୍ ଅଛନ୍ତି। ତେଣୁ ସେ ବିଶ୍ୱ ବ୍ୟାଙ୍କ ଦ୍ୱାରା ଆୟୋଜିତ ଅନ୍ତର୍ଜାତୀୟ ସମ୍ମିଳନୀରେ ଭାରତର ପ୍ରତିନିଧିତ୍ୱ କରି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ। ଏହା ପ୍ରବାସୀ ଶ୍ରମିକଙ୍କ ସମସ୍ୟାର ସ୍ଥାୟୀ ସମାଧାନ ପନ୍ଥା ଓ ନୀତି ନିରୂପଣ କରିବାରେ ବିଶେଷ ସହାୟକ ହେବ। ନମ୍ବର 2, ସ୍ୱର୍ଣ୍ଣ ମନ୍ଦିର ଉପରେ ଆଟାକ୍ କରିବାକୁ ଚେଷ୍ଟା କରିଥିଲା ପାକିସ୍ତାନ, ରିପୋର୍ଟରେ ଖୁଲାସା। ପାକିସ୍ତାନର ଘୃଣ୍ୟ କାର୍ଯ୍ୟର ପର୍ଦ୍ଦାଫାଶ। ସାଧାରଣ ନାଗରିକଙ୍କ ସହିତ ଧାର୍ମିକ ସ୍ଥଳକୁ ଟାର୍ଗେଟ କରିଥିଲା ପାକିସ୍ତାନ। ସ୍ୱର୍ଣ୍ଣ ମନ୍ଦିରକୁ ଉଡ଼ାଇ ଦେବାକୁ ରଚିଥିଲା ଷଡ଼ଯନ୍ତ୍ର। ହେଲେ ତାର ସବୁ ଚେଷ୍ଟାକୁ ବିଫଳ କରିଥିଲେ ଭାରତୀୟ ସେନା। ଏନେଇ ଏକ ନୂତନ ରିପୋର୍ଟରେ ଏଏନ୍ଆଇ ଖୁଲାସା କରିଛି। ଭାରତ ଅପରେସନ ସିନ୍ଦୁର ମାଧ୍ୟମରେ ପାକିସ୍ତାନର ବଢ଼ୁଥିବା ଆତଙ୍କବାଦୀକୁ ଉଚିତ ଶିକ୍ଷା ଦେଇଥିଲା। କିନ୍ତୁ ତଥାପି ନିଜ ହରକତ ଛାଡ଼ି ନଥିଲା ପାକିସ୍ତାନ। ମେ 7 ଓ 8 ରାତିରେ ସେ ଭାରତର ଅନେକ ସହର ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା। ଅମୃତସରର ସ୍ୱର୍ଣ୍ଣ ମନ୍ଦିର ମଧ୍ୟ ପାକିସ୍ତାନର ଟାର୍ଗେଟରେ ଥିଲା। କିନ୍ତୁ ଭାରତୀୟ ସେନା ପାକ୍ର ହୀନ ଯୋଜନାକୁ ପଣ୍ଡ କରିଦେଇଥିଲା। ଏଏନ୍ଆଇର ରିପୋର୍ଟ ଅନୁଯାୟୀ, ମେଜର ଜେନେରାଲ କାର୍ତ୍ତିକ ସି ଶେଷାଦ୍ରି ପାକିସ୍ତାନର ଏହି ଘୃଣ୍ୟ କାର୍ଯ୍ୟର ପର୍ଦ୍ଦାଫାଶ କରିଛନ୍ତି। ସେ କହିଛନ୍ତି ଯେ ପାକିସ୍ତାନୀ ସେନା ଅମୃତସରର ସ୍ୱର୍ଣ୍ଣ ମନ୍ଦିର ଉପରେ ଡ୍ରୋନ୍ ସାହାଯ୍ୟରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା। କିନ୍ତୁ ଭାରତୀୟ ସେନା ପାକିସ୍ତାନର ସମସ୍ତ ଆକ୍ରମଣକୁ ବିଫଳ କରିଥିଲା। ପାକିସ୍ତାନ ସାଧାରଣ ନାଗରିକଙ୍କ ସହିତ ଧାର୍ମିକ ସ୍ଥଳଗୁଡ଼ିକୁ ମଧ୍ୟ ଟାର୍ଗେଟ କରିବାକୁ ଚେଷ୍ଟା କରିଥିଲା। ତେବେ ପାକିସ୍ତାନ ଅମୃତସର ସହିତ ଜାମ୍ମୁ, ଶ୍ରୀନଗର, ପଠାନକୋଟ, ଜଳନ୍ଧର, ଲୁଧିଆନା, ଚଣ୍ଡିଗଡ଼ ଏବଂ ଭୁଜକୁ ଟାର୍ଗେଟ କରିଥିଲା। ଏହା ବ୍ୟତୀତ ସେ ଭାରତର ଅନ୍ୟ ସହର ଉପରେ ମଧ୍ୟ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା। ନମ୍ବର 3, ଓଡ଼ିଶା ପାଲଟୁଛି ଅକ୍ଷୟ ଶକ୍ତି ବିନିର୍ମାଣ ହବ୍। ମେକ୍ ଇନ୍ ଓଡ଼ିଶାରେ ମିଳିଛି 4.4 ଲକ୍ଷ କୋଟିର ନିବେଶ ପ୍ରସ୍ତାବ। ରାଜ୍ୟକୁ ଅକ୍ଷୟ ଶକ୍ତି ବିନିର୍ମାଣ ହବ୍ ଭାବେ ବିକଶିତ କରିବା ଦିଗରେ ରାଜ୍ୟର ବିଭିନ୍ନ ଯୋଜନା ଏବେ ରାଜ୍ୟରେ solar photovoltaic cell, electrolyzer, battery storage system ଭଳି କ୍ଷେତ୍ରରେ ନିବେଶ ଲାଗି କମ୍ପାନୀ ଏବେ ଆଗଭର ହେଉଛନ୍ତି। ଓଡ଼ିଶାକୁ ଅକ୍ଷୟ ଶକ୍ତି ଯନ୍ତ୍ରାଂଶ ଉତ୍ପାଦନରେ ଟପ୍ 10 ରାଜ୍ୟରେ ସାମିଲ କରାଇବା ଲକ୍ଷ୍ୟ। ମେକ୍ ଇନ୍ ଓଡ଼ିଶାରେ ଅକ୍ଷୟ ଶକ୍ତି କ୍ଷେତ୍ର 4.4 ଲକ୍ଷ କୋଟିର ନିବେଶ ପ୍ରସ୍ତାବ ପାଇଛି। ଏହା ରାଜ୍ୟକୁ ଅକ୍ଷୟ ଶକ୍ତି ବିନିର୍ମାଣ ହବ୍ ଭାବେ ବିକଶିତ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ଶିଳ୍ପ ବିଭାଗ ପକ୍ଷରୁ ଆଶା କରାଯାଇଛି। ଶିଳ୍ପ ବିଭାଗ ସୂଚନା ମୁତାବକ, ଶିଳ୍ପ କ୍ଷେତ୍ରରେ 25% ଅକ୍ଷୟ ଶକ୍ତି ବ୍ୟବହାର ଯୋଜନା ମଧ୍ୟ ରହିଛି। 2030 ସୁଦ୍ଧା ଅକ୍ଷୟ ଶକ୍ତି କ୍ଷେତ୍ରରେ ନିଯୁକ୍ତିକୁ 1.5 ଗୁଣ ବଢ଼ାଇବେ ରାଜ୍ୟ ସରକାର। ବାର୍ଷିକ 3ରୁ 5 ନିୟୁତ ଟନ୍ ଗ୍ରୀନ୍ ହାଇଡ୍ରୋଜେନ୍ ଉତ୍ପାଦନ ଦିଗରେ ରାଜ୍ୟ ଅଗ୍ରସର ହେଉଛି। ଏହାଦ୍ୱାରା ପୂର୍ବ ଏବଂ ଦକ୍ଷିଣ ଭାରତରେ ଗ୍ରୀନ୍ ଇଣ୍ଡଷ୍ଟ୍ରିଆଲ କରିଡର ନିର୍ମାଣରେ ସହାୟକ ହେବ। ରାଜ୍ୟ ଏବେ ଗ୍ରିଡ୍ଗୁଡ଼ିକର ଆଧୁନିକୀକରଣ, ଗ୍ରୀନ୍ ହାଇଡ୍ରୋଜେନ୍ ଯାନ ଚଳାଚଳ, ଏନର୍ଜି ଷ୍ଟୋରେଜ୍, ହାଇଡ୍ରୋଜେନ୍ କ୍ଷେତ୍ରରେ ଗବେଷଣା ପ୍ରତିଷ୍ଠାନ, ହାଇଡ୍ରୋଜେନ୍ ଟେଷ୍ଟିଂ ଲ୍ୟାବ୍ ଏବଂ ସେଣ୍ଟର ଅଫ୍ ଏକ୍ସିଲେନ୍ସ ଦ୍ୱାରା ନବସୃଜନ ଏବଂ ଟେକ୍ନୋଲୋଜି କ୍ଷମତାକୁ ବଢ଼ାଇବାକୁ ଯୋଜନା ରଖିଛନ୍ତି। ନମ୍ବର 4, ବାଂଲାଦେଶୀଙ୍କୁ ହଟାଇବାକୁ ପ୍ରକ୍ରିୟା ଆରମ୍ଭ, ଚିହ୍ନଟ ପାଇଁ ସମସ୍ତ ଏଜେନ୍ସିକୁ ନିର୍ଦ୍ଦେଶ। ରାଜ୍ୟରୁ ବାଂଲାଦେଶୀଙ୍କୁ ହଟାଇବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଇଞ୍ଜିନିୟରିଂ ବିଭାଗଗୁଡ଼ିକ ସହ ଆଲୋଚନା ହୋଇଛି। ବିଭିନ୍ନ ଏଜେନ୍ସିରେ ରହି କାର୍ଯ୍ୟ କରୁଥିବା ବାଂଲାଦେଶୀଙ୍କୁ ଚିହ୍ନଟ କରାଯାଇଛି। ଏମାନଙ୍କୁ ରାଜ୍ୟରୁ ବାହାର କରାଯିବ। କୌଣସି ଅଣନାଗରିକ ଓଡ଼ିଶାରେ ରହିପାରିବେ ନାହିଁ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଏହାଛଡ଼ା ରାଜ୍ୟରେ ବାଂଲାଦେଶୀଙ୍କୁ ଚିହ୍ନଟ ପାଇଁ ଜୋରଦାର ଧରପଗଡ଼ ଚାଲିଛି। ଏସ୍ଟିଏଫ୍କୁ ନୋଡାଲ ଏଜେନ୍ସି ଦାୟିତ୍ୱ ଦିଆଯାଇଥିବା ଡିଆଇଜି ପିନାକ ମିଶ୍ରଙ୍କ ସୂଚନା ଦେଇଛନ୍ତି। ଜିଲ୍ଲା ଅଧିକାରୀ, ତଟ ସୁରକ୍ଷା ବାହିନୀ ସହ ଅନ୍ୟ ସବୁ ଏଜେନ୍ସିକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ତଟବର୍ତ୍ତୀ ଜିଲ୍ଲାଗୁଡ଼ିକ ଉପରେ ତୀକ୍ଷ୍ଣ ନଜର ରଖିବାକୁ କୁହାଯାଇଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାରେ ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ଜଗତସିଂହପୁର, ପୁରୀ, ଗଞ୍ଜାମରେ ଧରପଗଡ଼ ଜୋରଦାର ଚାଲିଛି। ନମ୍ବର 5, ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର କାର୍ଯ୍ୟାନ୍ୱୟନ ସମୀକ୍ଷା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟର ବିଦ୍ୟାଳୟ ଶିକ୍ଷା ପରିପୃଷ୍ଟ, ସ୍କୁଲ ଭିତ୍ତିଭୂମିର ଉନ୍ନତିକରଣ, ଜାତୀୟ ପାଠ୍ୟକ୍ରମ ରୂପରେଖ ସହିତ ସମନ୍ୱୟ ରଖି ପାଠ୍ୟପୁସ୍ତକ ଏବଂ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରିବା, ଶିକ୍ଷକଙ୍କ ଦକ୍ଷତା ବିକାଶ, ଜାତୀୟ ଶିକ୍ଷାନୀତି 2020ର କାର୍ଯ୍ୟାନ୍ୱୟନ, ପ୍ରଧାନମନ୍ତ୍ରୀ ପୋଷଣ ଏବଂ ସମଗ୍ର ଶିକ୍ଷା ସମେତ ଅନ୍ୟାନ୍ୟ କ୍ଷେତ୍ରୀୟ ଯୋଜନାଗୁଡ଼ିକର ସମୀକ୍ଷା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ବୈଠକରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଉପସ୍ଥିତ ଥିବା ସହ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର ସଚିବ ସଞ୍ଜୟ କୁମାର, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସଚିବ ଶାଳିନୀ ପଣ୍ଡିତ, ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶିକା ଅନନ୍ୟା ଦାସଙ୍କ ସମେତ କେନ୍ଦ୍ର ସରକାରଙ୍କ ଉଚ୍ଚପଦସ୍ଥ ଅଧିକାରୀ ଓ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପିଏମ୍ ପୋଷଣ ନିର୍ଦ୍ଦେଶକ ଅନୁଜ ଦାସ ପଟ୍ଟନାୟକ, ଏସ୍ସିଇଆରଟି ନିର୍ଦ୍ଦେଶକ ମନୋଜ କୁମାର ପାଢ଼ୀ, ଉଚ୍ଚ ମାଧ୍ୟମିକ ନିର୍ଦ୍ଦେଶକ ରଘୁରାମ ଆର୍ ଆୟର ପ୍ରମୁଖ ଯୋଗ ଦେଇଥିଲେ। ନମ୍ବର 6, 21ରୁ ଲଘୁଚାପ, ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। ମେ ଶେଷ ସପ୍ତାହରେ ଲଘୁଚାପ ସମ୍ଭାବନା। ବଙ୍ଗୋପସାଗର ଓ ଆରବ ସାଗରରେ ଲଘୁଚାପ ସମ୍ଭାବନା। ଏନେଇ ପୂର୍ବାନୁମାନ କଲା ଆଞ୍ଚଳିକ ପାଣିପାଗ ବିଭାଗ। 21 ଓ 22ରେ ଆରବ ସାଗରରେ ଲଘୁଚାପ ସମ୍ଭାବନା। 26 ଏବଂ 27ରେ ବଙ୍ଗୋପସାଗରରେ ସଂଲଗ୍ନରେ ଲଘୁଚାପ ସୃଷ୍ଟି ସମ୍ଭାବନା। ମେ 27ରେ ମୌସୁମୀ କେରଳ ଛୁଇଁବା ନେଇ ପୂର୍ବାନୁମାନ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଥିଲା। ଅନ୍ୟପଟେ ରାଜ୍ୟରେ କାଳବୈଶାଖୀ ବର୍ଷା ଜାରି ରହିଛି। ରାଜ୍ୟର କିଛି କିଛି ସ୍ଥାନରେ ବର୍ଷା ସାଙ୍ଗକୁ ପବନ ଓ ଘଡ଼ଘଡ଼ି ଜାରି ରହିଛି। ନମ୍ବର 7, ଭଉଁରୀ ଅବସରରେ ରଥଖଳାରେ ବିଜେ ହେଲା ମହାପ୍ରଭୁଙ୍କ ଆଜ୍ଞାମାଳ। ପବିତ୍ର ଅକ୍ଷୟ ତୃତୀୟାଠାରୁ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଆରମ୍ଭ ହୋଇଥିବା ବାହାର ଚନ୍ଦନ ଯାତ୍ରାର ବିଂଶତମ ଦିବସକୁ ଭଉଁରୀ ଯାତ୍ରା ଭାବରେ ବିବେଚନା କରାଯାଏ। ସୋମବାର ଭଉଁରୀ ଅବସରରେ ପରମ୍ପରା ଆଧାରରେ ରଥଖଳାରେ ବିଜେ କରିଛି ମହାପ୍ରଭୁଙ୍କ ଆଜ୍ଞାମାଳ। ଭଉଁରୀ ତିଥିରେ ତିନି ପୂଜାପଣ୍ଡା ସକାଳ ଧୂପ ଉଠିବା ପରେ ମହାପ୍ରଭୁଙ୍କ ନିକଟରୁ ତିନିଟି ଆଜ୍ଞାମାଳ ଆଣି ତିନି ରଥରେ ଚକ ଅଖ ଲାଗି କରିବା ସହ ମୁଖ୍ୟ ବିଶ୍ୱକର୍ମାମାନଙ୍କୁ ଶାଢ଼ୀ ବନ୍ଧା କାର୍ଯ୍ୟ କରିଛନ୍ତି। ପରେ ତିନି ରଥର ତିନୋଟି ଅକ୍ଷରେ ମୋଟ ଛଅଟି ଚକ ସଂଯୋଗ କରାଯାଇଛି। ଏଥିପାଇଁ ଆବଶ୍ୟକ ଚକ ସବୁ ନିର୍ମାଣ ସରିଛି। ଶିଳ୍ପଶାସ୍ତ୍ର ଓ ରଥ ସଂହିତା ଅନୁସାରେ ତିନି ରଥରେ ଚକ ଅଖ ଡେରା ଏକ ପ୍ରମୁଖ କାମ। ବିଶ୍ୱକର୍ମା ମହାରଣା, ଭୋଇ ସେବାୟତଙ୍କ ସହଯୋଗରେ ଏହି ନୀତି ରଥର ଚକ ଡେରା କାର୍ଯ୍ୟ ସମ୍ପନ୍ନ ହୋଇଛି। ଭଉଁରୀ ଓ ରଥଚକ ଅଖ ଡେରା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ନନ୍ଦିଘୋଷ, ତାଳଧ୍ୱଜ ଓ ଦେବଦଳନ ରଥରେ ମୋଟ 42ଟି ଚକ ଲାଗିବ। ଏହା ମଧ୍ୟରେ ବର୍ତ୍ତମାନ ସୁଦ୍ଧା 28ଟି ଚକ ନିର୍ମାଣ ଶେଷ ହୋଇସାରିଛି। ଆଉ 14ଟି ଚକ ତିଆରି ହେବ। ରଥରେ ଚକ ଅଖ ଯୋଡ଼ାଯିବା ପରେ ତିନି ରଥର 42ଟି ତୁମ୍ବର ଅର ପୋଡ଼ାଯିବ। ସ୍ନାନ ପୂର୍ଣ୍ଣିମାରେ ତିନି ରଥର ଚାରି ନାହାକା ଟେକା ଯିବାର ପରମ୍ପରା ରହିଛି। ପରମ୍ପରା ଅନୁଯାୟୀ ମଦନମୋହନ, ରାମକୃଷ୍ଣ, ଶ୍ରୀଦେବୀ ଓ ଭୂଦେବୀଙ୍କ ସମେତ ଶ୍ରୀଲୋକନାଥ, ଶ୍ରୀ ମାର୍କଣ୍ଡେଶ୍ୱର, ଶ୍ରୀ ନୀଳକଣ୍ଠେଶ୍ୱର, ଶ୍ରୀ ଜମ୍ବେଶ୍ୱର ଏବଂ ଶ୍ରୀ କପାଳମୋଚନଙ୍କୁ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ନରେନ୍ଦ୍ର ପୁଷ୍କରିଣୀକୁ ବିଜେ କରାଯାଇଛି। ନମ୍ବର 8, ଏସିଆ କପ୍କୁ ନେଇ ସମସ୍ତ କ୍ରିକେଟ ଫ୍ୟାନ୍ସ ଚାହିଁ ରହିଛନ୍ତି। ଭାରତ ପାକିସ୍ତାନ ମଧ୍ୟରେ ଚାଲିଥିବା ଉତ୍ତେଜନାକୁ ଦେଇ ଏହା ହେବ କି ନାହିଁ ତାକୁ ନେଇ ଅନେକ କଳ୍ପନା ଜଳ୍ପନା ଲାଗି ରହିଛି। ଏହାରି ମଧ୍ୟରେ ଟିମ୍ ଇଣ୍ଡିଆ ଏସିଆ କପ୍ ଖେଳିବ କି ନାହିଁ ବୋଲି ଖବର ପ୍ରସାରିତ ହୋଇଥିଲା, ଯାହାକୁ ଖଣ୍ଡନ କରିଛନ୍ତି ବିସିସିଆଇ ସଚିବ। ଭାରତ ପାକିସ୍ତାନ ମଧ୍ୟରେ ବଢ଼ୁଥିବା ଉତ୍ତେଜନା ଦେଖି ଏସିଆ କପ୍ ଟୁର୍ଣ୍ଣାମେଣ୍ଟରୁ ଟିମ୍ ଇଣ୍ଡିଆ ଏବଂ ପାକିସ୍ତାନ ଗୋଟିଏ ଗ୍ରୁପରେ ରହିବେ ନାହିଁ ବୋଲି ଆଇସିସିକୁ ଚିଠି ଲେଖିଥିଲା ବିସିସିଆଇ। ଏଥିପାଇଁ ବିସିସିଆଇ ଆଇସିସିକୁ ଏକ ଚିଠି ଲେଖିଥିଲା। ଏନେଇ ଆଇସିସି କିଛି ସ୍ପଷ୍ଟୋକ୍ତି ରଖିନାହିଁ। ହେଲେ ଏହାରି ମଧ୍ୟରେ ଟିମ୍ ଇଣ୍ଡିଆ ଏସିଆ କପ୍ ଖେଳିବ କି ନାହିଁ ବୋଲି ସକାଳୁ ଖବର ପ୍ରସାରିତ ହେଉଥିଲା, ଯାହାକୁ ଖଣ୍ଡନ କରିଛନ୍ତି ବିସିସିଆଇ ସଚିବ ଦେବଜିତ ସାଇକିଆ। ବିସିସିଆଇ ସଚିବ କହିବା ମୁତାବକ ବିସିସିଆଇ ଏସିଆ କପ୍ ଏବଂ ମହିଳା ଏମର୍ଜିଂ ଟିମ୍ସ ଏସିଆ କପ୍ ଖେଳିବ ନାହିଁ ବୋଲି ଖବର ପ୍ରସାରିତ ହେଉଛି, ଯାହାକୁ ନେଇ ଏସିସି ସହିତ ବିସିସିଆଇ କିଛି ବି ଆଲୋଚନା କରିନାହିଁ। ଏନେଇ କିଛି ନିଷ୍ପତ୍ତି ନିଆଯାଇନାହିଁ। ଆମର ବର୍ତ୍ତମାନ ଲକ୍ଷ୍ୟ ଆଇପିଏଲ୍ ଏବଂ ଇଂଲଣ୍ଡ ସିରିଜ୍ ରହିଛି। ତେବେ ପ୍ରସାରିତ ଖବର ସମ୍ପୂର୍ଣ୍ଣ କାଳ୍ପନିକ, ଆଉ ଯଦି କିଛି ଆଲୋଚନା କରାଯାଏ ତେବେ ମିଡିଆରେ ଏହା ସୂଚନା ଦିଆଯିବ। ନମ୍ବର 9, ଆମେରିକାରେ ନଷ୍ଟ ହେଲା 4 କୋଟି ଟଙ୍କାର ଆମ୍ବ, ଭାରତରୁ ହୋଇଥିଲା ରପ୍ତାନୀ। ଭାରତରୁ ଆମ୍ବ କିଣିବାର ସବୁଠାରୁ ବଡ଼ କ୍ରେତା ହେଉଛି ଆମେରିକା। ନିକଟରେ ଆମେରିକା ଭାରତରୁ ବିମାନ ଯୋଗେ ପଠାଯାଇଥିବା ଆମ୍ବ ସାମଗ୍ରୀ ଫେରାଇ ଦେଇଛି। ଏହାର କାରଣ ଡକ୍ୟୁମେଣ୍ଟରେ ଥିବା ଅସଙ୍ଗତି ବୋଲି କୁହାଯାଇଥିଲା। ଆମେରିକୀୟ ଅଧିକାରୀମାନେ କହିଛନ୍ତି ଯେ ଏହି ଆମ୍ବଗୁଡ଼ିକୁ ଆମେରିକାରେ ହିଁ ନଷ୍ଟ କରାଯିବା ଉଚିତ, ନଚେତ୍ ଭାରତକୁ ଫେରାଇ ଦିଆଯିବା ଉଚିତ। ଏଥିସହ ଏହି ଆମ୍ବଗୁଡ଼ିକର ମୂଲ୍ୟ 4 କୋଟି ଟଙ୍କାରୁ ମଧ୍ୟ ଅଧିକ ହେବ ବୋଲି କୁହାଯାଇଛି। ଏକ ରିପୋର୍ଟ ଅନୁଯାୟୀ ଆମ୍ବ ନଷ୍ଟ ହୋଇଯିବା ଏବଂ ଭାରତକୁ ଫେରାଇ ଆଣିବାର ଅଧିକ ଖର୍ଚ୍ଚ ହେତୁ ସମସ୍ତ ରପ୍ତାନିକାରୀମାନେ ଏହାକୁ ନଷ୍ଟ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହି ଆମ୍ବଗୁଡ଼ିକୁ 8 ଏବଂ 9 ମେ ତାରିଖରେ ମୁମ୍ବାଇରେ ରେଡିଏସନ୍ କରାଯାଇଥିଲା। ଏହି ସାମଗ୍ରୀଗୁଡ଼ିକ ଲସ୍ ଆଞ୍ଜେଲସ୍, ସାନ୍ ଫ୍ରାନ୍ସିସ୍କୋ ଏବଂ ଆଟଲାଣ୍ଟା ଭଳି ବିମାନ ବନ୍ଦରରେ ଅଟକାଯାଇଥିଲା। ଆମେରିକୀୟ ଅଧିକାରୀମାନେ ରେଡିଏସନ୍ ପ୍ରକ୍ରିୟା ସହିତ ଜଡ଼ିତ କାଗଜପତ୍ରରେ ଥିବା ତ୍ରୁଟି ପ୍ରତି ଇଙ୍ଗିତ କରିଥିଲେ। ରପ୍ତାନିକାରୀଙ୍କ ଅନୁଯାୟୀ ସମସ୍ୟାଟି କୀଟପତଙ୍ଗ ଯୋଗୁଁ ନୁହେଁ, ବରଂ କୃମିନାଶକ ପ୍ରକ୍ରିୟା ପାଇଁ କାଗଜପତ୍ରରେ ଅସଙ୍ଗତି ଯୋଗୁଁ ହୋଇଥିଲା। ଆମେରିକୀୟ ଅଧିକାରୀଙ୍କ ଅନୁଯାୟୀ, ଏହି ଆମ୍ବଗୁଡ଼ିକୁ କୃମିମୁକ୍ତ କରିବାର ପ୍ରକ୍ରିୟା ସଠିକ୍ ଭାବରେ ଅନୁସରଣ କରାଯାଇନଥିଲା। ଏଥିସହ ଅଧିକାରୀଙ୍କ ଅନୁଯାୟୀ, ରେଡିଏସନ ପ୍ରକ୍ରିୟାରେ କିଛି ଅନିୟମିତତା ସାମ୍ନାକୁ ଆସିଛି।